ଶୀତଦିନେ ମିଳୁଥିବା ବାଦାମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବାଦାମର ବ୍ୟବହାର ଖାଲି ରୋଷେଇରେ ହୋଇନଥାଏ, ବରଂ ବାଦାମ ଖାଇବା ଦ୍ୱାରା ହୃଦୟ ଓ ମସ୍ତିଷ୍କ ସୁସ୍ଥ ରହିଥାଏ। ଯେଉଁ ଲୋକମାନେ ବାଦାମ ଖାଇବା ପରେ ଗରମ ଅନୁଭବ କରିଥାନ୍ତି, ସେମାନେ ବାଦାମକୁ ରାତିରେ ଭିଜାଇ ଖାଇପାରିବେ। ବାଦାମରେ ପ୍ରୋଟିନ୍, ଫ୍ୟାଟ୍, ଫାଇବର, ମ୍ୟାଗ୍ନେସିୟମ ଏବଂ ଅନ୍ୟ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବାଦାମରୁ ମିଳୁଥିବା ଫାଇଦା ବିଷୟରେ। ବାଦାମରେ କାର୍ଡିଓ ପ୍ରୋଟେକ୍ଟିଭ ଗୁଣ ରହିଥାଏ, ଯାହା ହୃଦୟ ଜନିତ ରୋଗରୁ ବଞ୍ଚାଇବାରେ ସାହାଯ୍ୟ କରେ। ତା ସହିତ ଏଥିରେ ଫାଇବର ମଧ୍ୟ କିଛି ମାତ୍ରାରେ ରହିଥାଏ। କାର୍ଡିଓ ପ୍ରୋଟେକ୍ଟିଭ ଏକ ଏମିତି ଗୁଣ ଯାହା ହୃଦୟ ସହ ଜଡ଼ିତ ରୋଗର ବିପଦକୁ କମ୍ କରିଦେଇଥାଏ। ଏଭଳି ସମସ୍ୟା ଥିବା ବ୍ୟକ୍ତି ଭିଜା ହୋଇଥିବା ବାଦାମ ଖାଇବା ଉଚିତ। ବାଦାମ ଖାଇବା ଦ୍ୱାରା ମସ୍ତିଷ୍କ ସକ୍ରିୟ ରହିଥାଏ। ଏଥିରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ମସ୍ତିଷ୍କର କାର୍ଯ୍ୟକ୍ଷମତା ବଢ଼ାଇବାରେ ସାହାଯ୍ୟ କରେ। ଏମିତିରେ ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ମସ୍ତିଷ୍କର କାର୍ଯ୍ୟକ୍ଷମତା ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ପୋଷକ ତତ୍ତ୍ୱରେ ଭରପୁର ଥିବା ବାଦାମରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ। ଏହି କାରଣରୁ ରାତିରେ ବାଦାମକୁ ଭିଜାଇ ରଖିଦିଅନ୍ତୁ। ସକାଳୁ ଉଠି ସେହି ବାଦାମକୁ ଖାଆନ୍ତୁ, ଯାହାଦ୍ୱାରା ଦିନସାରା ତ୍ୱଚା ତାଜା ରହିବା ସହ ତ୍ୱଚାରେ ମଧ୍ୟ ଚମକ ଆସିଥାଏ। ନିୟମିତ ବାଦାମ ଖାଇବା ଦ୍ୱାରା ପାଚନ ତନ୍ତ୍ର ସୁସ୍ଥ ରହିଥାଏ। ଏହା ପେଟ ଯନ୍ତ୍ରଣା ଏବଂ କବଚ ସମସ୍ୟାରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଏସବୁ ବ୍ୟତୀତ ଭିଜା ବାଦାମ ବଡି ବିଲ୍ଡିଂ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ପ୍ରୋଟିନ୍ ଭଲ ମାତ୍ରାରେ ରହିଥାଏ। ଆପଣ ୱାର୍କଆଉଟ୍ ପୂର୍ବରୁ ସକାଳୁ ସକାଳୁ ବାଦାମ ମଧ୍ୟ ସେବନ କରିପାରିବେ। Bureau report, NS Odia.